ମହା ଶିବରାତ୍ରୀ କାହିଁକି ପାଳନ କରାଯାଏ, ଆଉ କିଏ ପ୍ରଥମେ ପାଳନ କରିଥିଲେ ଆଉ କାହିଁକି ପାଳନ କରିଥିଲେ, ଏହି କଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଜରୁରୀ ଅଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରେ ନୁହଁ ବରଂ ବାହାରି ଦେଶରେ ବି ଶିବରାତ୍ରି ପାଳନ କରାଯାଏ। ଶିବରାତ୍ରି ଦିନ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଉପବାସ ବ୍ରତ କରୁଛନ୍ତି, ସେମାନେ ଅନିଦ୍ରା ରହି ଶିବଶଙ୍କରଙ୍କ ପାଇଁ ଦୀପ ଦାନ କରୁଛନ୍ତି, ଦୀପକୁ ଜାଳୁଛନ୍ତି ଆଉ ସେଇ ରାତ୍ର ଯାକ ଭଗବାନଙ୍କର ନାମକୁ ଜପ କରୁଛନ୍ତି। ଆପଣମାନେ ଏହି କଥା ବି ଦେଖିଥିବେ କି ପ୍ରତ୍ୟେକ ବ୍ୟକ୍ତି, ସେ ସ୍ତ୍ରୀ ହେଉ ବା ପୁରୁଷ, ସେମାନେ ଯେତେବେଳେ ପୂଜା ପାଠ କରୁଛନ୍ତି ତାର କିଛି ନିୟମ ଅଛି। ଶିବଶଙ୍କରକୁ ଯେଉଁଦିନ ଆପଣ ଉପବାସ ରହୁଛନ୍ତି, ତା ପରଦିନ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, ସେଇଦିନ ବି କ'ଣ କରିବା ଦ୍ୱାରା ଆପଣଙ୍କର ଯେମିତି ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆଉ ଶିବରାତ୍ରି ଦିନ ଆପଣ କ'ଣ ମାନସିକ ଏମିତି କରିବେ ଯାହାଦ୍ୱାରା କି ଆପଣଙ୍କର ସବୁ ସମସ୍ୟା ସମାଧାନ ହୋଇଯିବ। ଶିବରାତ୍ରି ଯେଉଁ ବ୍ୟକ୍ତିମାନେ ବି ପାଳନ କରୁଛନ୍ତି, ଶିବରାତ୍ର ପାଳନ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହୋଇଥାଏ, ଏହି କଥା ବି ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଦିଅନ୍ତୁ। ଏ ଗୋଟିଏ କଥା ମନେ ରଖନ୍ତୁ, ଶିବରାତ୍ରିର ମହତ୍ତ୍ୱ କଥା ଯେଉଁ ବି ବ୍ୟକ୍ତି ଜାଣିବ, ତା ଜୀବନ ପ୍ରକୃତରେ ଧନ୍ୟ ହୋଇଯିବ କି ତାର କେବେ ବି କୌଣସି ବି କ୍ଷେତ୍ରରେ ଅଭାବ ଦେଖାଦେବ ନାହିଁ। ସେଥିପାଇଁ ଏକଥା ମନେ ରଖନ୍ତୁ। ଆଉ ବା କୌଣସି ବ୍ୟକ୍ତି ଯଦି ଏହି ବିଷୟରେ ଜାଣିଛନ୍ତି ବା ଅନ୍ୟକୁ ସେମାନେ ନିଶ୍ଚିତ ଭାବରେ ଜଣାନ୍ତୁ, କାହିଁକି ନା ଯେତେ ବି ପୂଜା ପାଠ ବ୍ରତ ବିଧି ଅଛି ସବୁ ଆପଣ ନୁହେଁ ବରଂ ଅନ୍ୟମାନଙ୍କୁ ବି ଯଦି ଏହି ବିଷୟରେ ଜଣାଯାଏ ବା ଜଣାଇ ଦିଆଯାଏ, ତାହେଲେ ତା ଜୀବନର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ସବୁ କିଛି ଦୂରେଇ ଯିବ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ନିୟମକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଥମେ କାହିଁକି ଶିବରାତ୍ରି ପାଳନ କରାଯାଏ ଆଉ କିଏ ପାଳନ କରିବାକୁ କହିଥିଲେ, ଆଉ ଶିବରାତ୍ର ପାଳନ କରିବା ଦ୍ୱାରା ଆମର କ'ଣ କ'ଣ ସମସ୍ୟା ଦୂର ହୋଇଥାଏ, ସବୁ ସମାଧାନ ଆମକୁ ମିଳିଯାଇଥାଏ, ଏହି କଥାଟି ଜାଣନ୍ତୁ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆପଣମାନେ ଏହି କଥା ବି ଭାବିକିରି ଆଶ୍ଚର୍ଯ୍ୟ ହେଉଥିବ କି 2024 ମାର୍ଚ୍ଚ ମାସରେ ପଡ଼ୁଛି ଶିବରାତ୍ରି, ଆଉ ଶିବରାତ୍ରି 8 ତାରିଖରେ 9 ତାରିଖରେ ଦେଖାଯାଉଛି, କ୍ୟାଲେଣ୍ଡର ବି ଲେଖା ହୋଇଛି 8 ତାରିଖ 9 ତାରିଖରେ। ତ ଆପଣମାନେ ଗୋଟିଏ କଥା ଭାବୁଥିବେ, ଆପଣ 8 ତାରିଖରେ ନା 9 ତାରିଖରେ ପାଳନ କରିବେ ଶିବରାତ୍ରି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଶିବରାତ୍ରି ଆମେ ପାଳନ କରିବା 8 ତାରିଖରେ। ପୁରାତନ କଥାରେ ଲୋକମାନେ କହୁଛନ୍ତି କି ଶିବରାତ୍ରି ଦିନ ଯେତେବେଳେ ଶିବରାତ୍ରି ପାଳନ କରାଯାଉଛି, ସେଇଦିନ ହିଁ ଲିଙ୍ଗ ଉତ୍ପନ୍ନ ହୋଇଥିଲା। କାହିଁକି ଲିଙ୍ଗ ଉତ୍ପନ୍ନ ହେଉଥିଲା? ଯେତେବେଳେ ସମୁଦ୍ର ମନ୍ଥନ କାମ ହେଉଥିଲା, ସେତେବେଳେ ବିଷାକ୍ତ ଯେତେବେଳେ ବାହାରିଥିଲା ସେଇ ମନ୍ଥନରୁ, ମାନେ ସମୁଦ୍ର ଭିତରୁ ବାହାରିଥିଲା, ସେତେବେଳେ ବ୍ରହ୍ମା ଆଉ ଭଗବାନ ବିଷ୍ଣୁ ଦୁଇ ଜଣ ଶିବଶଙ୍କର ପରୀକ୍ଷା କରିଥିଲେ କି ପ୍ରକୃତରେ ସେଇ ବିଷାକ୍ତ ଜିନିଷକୁ ଶିବ ଗ୍ରହଣ କରୁଛନ୍ତି ନା ନାହିଁ। କିନ୍ତୁ ସେଇଦିନ ହିଁ ଶିବ ଗ୍ରହଣ କଲେ, ସେଇ ବିଷାକ୍ତ ଜିନିଷକୁ ତାଙ୍କେ ନିଜ କଣ୍ଠରେ ବସାଇଦେଲେ ବା ନିଜେ ପାନ କରିଦେଲେ। ସେହି ଦିନଠୁ ଶିବରାତ୍ରି ପାଳନ କରାଯାଉଛି। ଆହୁରି ବି ପୁରାତନ କଥାରେ ଲେଖା ଅଛି କି ମା ଶକ୍ତିକୁ ସେଇଦିନ ହିଁ ବିବାହ କରିଥିଲେ ଶିବଶଙ୍କର ଶିବରାତ୍ରି ଦିନ, ସେଥିପାଇଁ ଶିବରାତ୍ରି ପାଳନ କରାଯାଉଛି। କେଉଁ ଭକ୍ତ ପ୍ରଥମେ ଶିବରାତ୍ରି ପାଳନ କରିଥିଲେ? ସେହି ଭକ୍ତ ହେଉଛି ଆଦିଗୁରୁ। ଆଦିଗୁରୁ ଭଗବାନଙ୍କୁ ଏହି ବର ମାଗିଥିଲେ କି ଆପଣଙ୍କର ଗୋଟିଏ ରାତ୍ରକୁ ମୁଁ ଯେମିତି ଉପଭୋଗ କରି ପୂଜା ଅର୍ଚ୍ଚନା କରିପାରିବି, ତୁମକୁ ପୂଜା ପାଠ କରିବି, ଆରାଧନା କରିବି, ରାତି ସାରା ତୁମ ପାଇଁ ଗୋଟିଏ ଦୀପ ଜାଳିବି, ଯେମିତି ମନୁଷ୍ୟମାନଙ୍କୁ କୌଣସି ବି ଦୁଃଖ କଷ୍ଟ ସହିବାକୁ ପଡ଼ିବ ନାହିଁ। ଆଉ ତାଙ୍କୁ ଗୋଟିଏ ଜ୍ଞାନ ତ ନିଶ୍ଚିତ ଭାବରେ ହେବ, ଯେପରିକି ଆମେ ଦୀପଦାନ କ'ଣ ପାଇଁ କରୁଛନ୍ତି ଆଉ ଶିବରାତ୍ରିରେ କାହିଁକି ଦୀପ ଜାଳୁଛନ୍ତି। ଏହି କଥା ପ୍ରତ୍ୟେକ ବ୍ୟକ୍ତି ଏହି ନିୟମକୁ ମାନିବେ ଆଉ ନିର୍ଦ୍ଧାରିତ ଭାବରେ ନିଜ ଭକ୍ତିର ସହିତ ଦୀପକୁ ଦାନ କରିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ କି ସେହିଦିନ ରାତ୍ରରେ ଯେକୌଣସି ବ୍ୟକ୍ତି ବି ପୂଜା ପାଠ କରୁଛନ୍ତି, ସେ ବ୍ୟକ୍ତି ବିଲକୁଲ ବି ଶୋଇବା ଉଚିତ ନୁହଁ, ଅନିଦ୍ରା ରହି ସେଇ ଦୀପକୁ ଦାନ କରିବେ। ସେଇଥିପାଇଁ ତା ନାଁ ହେଉଛି ଜାଗର। ସେଥିପାଇଁ ଆଦିଗୁରୁ ଏହି କଥା କହିଛନ୍ତି। ଆଉ ଆଦିଗୁରୁ ସେହିଦିନ ହିଁ ଭଗବାନ ଶିବଙ୍କଠାରୁ ବର ପ୍ରଦାନ କରିଥିଲେ ଆଉ ସେହିଦିନ ନିଷ୍ଠାର ସହିତ ଏହି ଦିନକୁ ପାଳନ କରିଥିଲେ। ସେଥିପାଇଁ ସମସ୍ତଙ୍କର ମଙ୍ଗଳ ହେବା ପାଇଁ ତାଙ୍କେ ଯଦି ଗୋଟିଏ ରାତ୍ରି ଭଗବାନ ପାଖରେ ପ୍ରାର୍ଥନା କରିଥିଲେ, ଆମେ କାହିଁକି ଗୋଟେ ରାତ୍ରି ପାଳନ କରିବା ନାହିଁ? ଅନିଦ୍ରା ରହି ଯଦି ଶିବଶଙ୍କର ବା ଯେକୌଣସି ଦେବତାକୁ ଆପଣ ପୂଜା ଅର୍ଚ୍ଚନା କରିବେ ନିଜ ହୃଦୟରୁ ଭକ୍ତିର ସହିତ, ତାହେଲେ ଆପଣ ନିଜେ ଅନୁଭବ କରିପାରିବେ ଯେମିତି ଆପଣଙ୍କୁ କୌଣସି ବି ଦୁଃଖ କଷ୍ଟ ଛୁଇଁ ପାରିବ ନାହିଁ।
ଶିବରାତ୍ରିରେ ଆପଣ ଏମିତି କ'ଣ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣ ଯାହା ବି ମାନସିକ କରିଛନ୍ତି, ଭଗବାନ ଶିବଶଙ୍କର ଆପଣଙ୍କର ସେହି ଦିନଠୁ ଆପଣଙ୍କର ମଙ୍ଗଳ କରିଦେବ। ତ ଚାଲନ୍ତୁ ଜାଣିବା। ଶିବରାତ୍ରି ଦିନ ଆପଣ ଗୋଟେ କଥା ମନେ ରଖନ୍ତୁ, ସେହି ରାତ୍ରରେ ବିଲକୁଲ ବି ଶୁଅନ୍ତୁ ନାହିଁ। ଯଦି ଆପଣ ଶିବରାତ୍ର କରୁଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ତ ନିଶ୍ଚିତ ଭାବରେ ଉପବାସ ଥିବ। ଯେକୌଣସି ବ୍ୟକ୍ତି ଯଦି ଶିବରାତ୍ରି କରୁଛନ୍ତି, ତାହେଲେ ଗୋଟିଏ କଥା ଧ୍ୟାନ ରଖିବା ବହୁତ ଜରୁରୀ ଅଟେ। ଯେକୌଣସି ବ୍ୟକ୍ତି ଶିବଶଙ୍କରକୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ସେଇଦିନ ଅନିଦ୍ରା ରହିବେ ବୋଲି ଭାବୁଛନ୍ତି, ତାହେଲେ ପ୍ରଥମେ ସେମାନେ ସଂକଳ୍ପ କରିବେ ଯେ କାହିଁକି ସେମାନେ ଶିବରାତ୍ର ପୂଜା କରୁଛନ୍ତି, ତାଙ୍କର କ'ଣ ଦରକାର ଅଛି, ମନସ୍କାମନା କ'ଣ ରଖିଛନ୍ତି। ପ୍ରଥମେ ଏହା କାମନା କରିବେ, ତାପରେ ତାଙ୍କେ କ'ଣ ଏମିତି କରିବେ ସେହି ଦିନରେ। ଯଦି ଆପଣ ଭୋକରେ ରହିପାରୁନାହାନ୍ତି, ଯଦି ପାଣି ପିଇବାକୁ ଇଚ୍ଛା ହେଉଛି, ତାହେଲେ ଏହି ସଂକଳ୍ପ ନେବେ ଯେ ପାଣି ତୁମେ ଗ୍ରହଣ କରିବେ। ବା ଆପଣ ଯଦି କିଛି ଫ୍ରୁଟ୍ ଜିନିଷ ବା କିଛି ଫଳ ଜିନିଷ ଖାଇବାକୁ ଚାହୁଁଛନ୍ତି, ସେଇଦିନ ଭୋକରେ ରହିପାରିବେ ନାହିଁ, ତାହେଲେ ବି ଆପଣ ସଂକଳ୍ପ ବେଳେ ଏହି ଜିନିଷ କହିପାରିବେ ଯେ ଫଳ ଜିନିଷ ହିଁ ଗ୍ରହଣ କରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ବିନା ସଂକଳ୍ପରେ ଯଦି ଆପଣ ପୂଜା ପାଠ କରୁଛନ୍ତି, ତାହେଲେ ତାହାର କିଛି କାର୍ଯ୍ୟ ନାହିଁ। ସେହିଦିନ ଏମିତି କିଛି କାମ କରିଦିଅନ୍ତୁ ଯାହାଦ୍ୱାରା କି ଆପଣଙ୍କର ସବୁ ସମସ୍ୟାରୁ ସମାଧାନ ମିଳିଯିବ। ସେହିଦିନ ଆପଣ କିଛି ପଶୁପକ୍ଷୀକୁ କିଛି ଜିନିଷ ଖାଇବାକୁ ଦେଇଦିଅନ୍ତୁ। ଆପଣଙ୍କ ପାଖରେ ଯାହା ବି ଜିନିଷ ଅଛି, ଆପଣ ତାହା ଦେଇପାରିବେ। ଏମିତି କିଛି ନୁହେଁ ତୁମେ ଭଲ ଭଲ ଜିନିଷ ହିଁ ଦେବ। ଆପଣ ଗାଈ ମାତାକୁ ଗୋଟିଏ କଦଳୀ ବା ଗୋଟିଏ ଫଳ ଜିନିଷ ଦେଇଦିଅନ୍ତୁ। ନହେଲେ ଛୋଟ ପିଲାକୁ ଆପଣ କିଛି ପ୍ରସାଦ ବା ଭୋଗ କିମ୍ବା ଚକୋଲେଟ୍ ଦେଇଦିଅନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ପୂଜା ପାଠ ଧର୍ମ ପାଠ ବ୍ରତ କରୁଛନ୍ତି, ତାହେଲେ ଯେକୌଣସି ବି ପ୍ରାଣୀକୁ ଆପଣ ଖୁସି କରିବା ପାଇଁ ନିହାତି ଜରୁରୀ ଅଟେ। ତାକୁ ଖାଦ୍ୟ ଥାଉ କିମ୍ବା କୌଣସି ବି ଜିନିଷ ଦିଅ ନା କାହିଁକି, ଯେମିତି ସେ ନିଜ ହୃଦୟରୁ ଆତ୍ମାର ସହିତ ଖୁସି ହୋଇଯିବ। ତାହେଲେ ତୁମେ ଯେକୌଣସି ବି ପୂଜା ପାଠ ବିଧି କରିବାକୁ ଚାହୁଁଛନ୍ତି, ତାହା ସଫଳତା ନିଶ୍ଚିତ ଭାବରେ ହେବ। ଏକଥା ମନେ ରଖନ୍ତୁ, ଆପଣ ଏହି ନିୟମ ନିଶ୍ଚିତ ଭାବରେ ପାଳନ କରନ୍ତୁ। ବହୁତ ଲୋକ ଅଛନ୍ତି ଦୀପକୁ ତଳେ ଦାନ କରୁଛନ୍ତି, କିନ୍ତୁ ଶିବରାତ୍ରି ଦିନ ଗୋଟେ କଥା ମନେ ରଖନ୍ତୁ କି ଯେକୌଣସି ପୂଜା ପାଠ ଦିନ ଆପଣ ଏହି କଥା ଭୁଲନ୍ତୁ ନାହିଁ, ଦୀପକୁ କେବେ ବି ତଳେ ରଖାଯାଏ ନାହିଁ। କାହିଁକି ନା ମାନ୍ୟତା ଅଛି କି ମା ଭୂମି ମା କେବେ ବି ଗୋଟିଏ ଦୀପକୁ ନିଜେ ଓଜନ ସମ୍ଭାଳି ପାରୁନାହାନ୍ତି। ସେଇଥିପାଇଁ ଯେତେବେଳେ ଆପଣ ଭଗବାନଙ୍କୁ ଦୀପଦାନ କରୁଛନ୍ତି, ଆପଣ ସେଇ ଦୀପ ତଳେ କିଛି ବି ଜିନିଷ ରଖିଦିଅନ୍ତୁ। ଅକ୍ଷତ ଚାଉଳ ନିଜ ମନ୍ଦିରକୁ ନେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଅକ୍ଷତ ଚାଉଳ ବିନା ଆପଣ ଯଦି ଦୀପଦାନ କରୁଛନ୍ତି, ତାହା ବିଫଳ ଭାବରେ ହୋଇଯିବ। ସେଥିପାଇଁ ଅକ୍ଷତ ଚାଉଳ ତଳେ ରଖନ୍ତୁ, ତା ଉପରେ ଦୀପକୁ ରଖନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଅକ୍ଷତ ଚାଉଳକୁ ଆପଣ ଭୂମି ଉପରେ ବିଲକୁଲ ବି ରଖିବେ ନାହିଁ। ଅକ୍ଷତ ଚାଉଳ ବା ତଳେ ଆପଣ ଆସନ କିମ୍ବା ପତ୍ର କିମ୍ବା ପୁଷ୍ପ ଉପରେ ଅକ୍ଷତ ଚାଉଳ ରଖନ୍ତୁ, ତାପରେ ଆପଣ ଦୀପକୁ ରଖନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ଭଗବାନ ଶିବଶଙ୍କର ସେହି ଦିନ ହିଁ ସବୁକିଛି ପୂର୍ଣ୍ଣ କରିଦେବ। କିଛି ଲୋକ କହୁଛନ୍ତି କି ଯେତେବେଳେ ମହାଦୀପ ଉଠି ଯାଉଛି ରାତ୍ରରେ, ଯେକୌଣସି ମନ୍ଦିରରେ ବା ଟାଇମ୍ ନଥାଏ, ଯେତେବେଳେ ଇଚ୍ଛା ସେତେବେଳେ ଉଠେଇ ଦିଅନ୍ତି, ରାତ୍ର କାଳେ ହିଁ ଉଠେଇଥାନ୍ତି। ଭଗବାନ ଶିବଙ୍କର ଯେତେବେଳେ ଜାଗରର ଦୀପ ଉଠି ଯାଉଛି, ସେତେବେଳେ କିଛି ଲୋକ ଅଛନ୍ତି ଘରକୁ ଆସିକିରି ପୁଣି ଶୋଇପଡ଼ୁଛନ୍ତି। ଏହା ବିଲକୁଲ ବି କରନ୍ତୁ ନାହିଁ। ସେହି ଦିନ ବିଲକୁଲ ବି ଆପଣ ଶୁଅନ୍ତୁ ନାହିଁ। ସକାଳେ ବି ହଉ ଆପଣ ଶୁଅନ୍ତୁ ନାହିଁ। ଆପଣ ସେତେବେଳେ ଯେତେବେଳେ ଦୀପ ଉଠି ଯାଉଛି, ଆପଣ ଘରକୁ ଆସନ୍ତୁ ଆଉ ସ୍ନାନ କର୍ମ ନୀତି ସାରି ଦିଅନ୍ତୁ। ଗୋଟେ କଥା ମନେ ରଖନ୍ତୁ, ସୂର୍ଯ୍ୟ ବିନା ଆପଣ କିଛି ବି ଗ୍ରହଣ କରନ୍ତୁ ନାହିଁ। ଯେହେତୁ ଆପଣ ଶିବରାତ୍ର ସାରା ଅନିଦ୍ରା ଅଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ନିଜ ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତୁ, ଆଉ ତାପରେ ଛୋଟ ପିଲା କିମ୍ବା ଗାଈ ପଶୁକୁ କିଛି ଖାଦ୍ୟ ଦିଅନ୍ତୁ, ତାପରେ ଯାଇକି ତୁମେ ଖାଦ୍ୟ ଗ୍ରହଣ କରନ୍ତୁ। ଦେଖିବେ ଆଦ୍ୱାରା କି ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। କିଛି ଲୋକ ଅଛନ୍ତି ଶିବରାତ୍ରି ଅନିଦ୍ରା ରହୁଛନ୍ତି, ଦୀପଦାନ କରୁଛନ୍ତି, କିନ୍ତୁ ମହତ୍ଵ କିଛି ତାଙ୍କୁ ଜଣା ନାହିଁ, ଯେହେତୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ। ଯଦି ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନିୟମ କରନ୍ତୁ। ଆଗ ମା ମାନେ ଅଛନ୍ତି ନିଜ ସ୍ୱାମୀ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ବାପାମାନେ ଅଛନ୍ତି ନିଜ ପରିବାର ଲୋକଙ୍କ ପାଇଁ ଶୁଭ କାମନା କରୁଛନ୍ତି, ସେଥିପାଇଁ ଶିବରାତ୍ରି କରୁଛନ୍ତି। ଆଉ କୁମାରୀ ଝିଅମାନେ ଅଛନ୍ତି କି ସୁନ୍ଦର ବର ପାଇବା ପାଇଁ ତାଙ୍କେ ଶିବ ଅର୍ଚ୍ଚନା କରୁଛନ୍ତି, ଶିବରାତ୍ରିରେ ଅନିଦ୍ରା ରହୁଛନ୍ତି। ଯଦି ଆପଣ କିଛି ମାଳା ଧରିଛନ୍ତି, ଶିବରାତ୍ରି ଯଦି ମାଳା ଜପ କରିବେ, ତା ଦ୍ୱାରା କି ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ।
ତାହେଲେ ଆପଣ ପାଖରେ ଯେକୌଣସି ମାଳା ଥାଉ ନା କାହିଁ, ଆପଣ ସେଇଦିନ ମାଳା ଜପ କରନ୍ତୁ। ରାତ୍ରରେ ବିଲକୁଲ ବି ଶୁଅନ୍ତୁ ନାହିଁ। ଶିବ ଶଙ୍କରକୁ ଦର୍ଶନ କରନ୍ତୁ, ଆରାଧନା କରନ୍ତୁ, ପୂଜା ପାଠ କରନ୍ତୁ, ଯେମିତି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। କିଛି ଲୋକ ଅଛନ୍ତି, ଯେତେବେଳେ ଜାଗର ହେଇଯାଉଛି ଘରକୁ ଆସି ଶୋଇପଡ଼ୁଛନ୍ତି, କିନ୍ତୁ ଏକଥା ତାଙ୍କୁ ମାନିବାକୁ ପଡ଼ିବ, ବିଲକୁଲ ବି ସେଇ ରାତ୍ରରେ ଶୋଇବେନି। ଆଉ କିଛି ଲୋକ ଅଛନ୍ତି, ମନ୍ଦିରକୁ ଯିବାର ତାଙ୍କର ସାମର୍ଥ୍ୟ ରହିନଥାଉଛି। ଯଦି ଆପଣ ମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ନିଜ ଘରେ ବା ଶିବଙ୍କର ଠାକୁରଙ୍କ ଫଟୋ ପାଖରେ କିମ୍ବା ମୂର୍ତ୍ତି ପାଖରେ ଆପଣ ସେହି ଦୀପକୁ ଜଳାନ୍ତୁ। ଆପଣ ଘରେ ବି ଅନିଦ୍ରା ରୁହନ୍ତୁ। ଘରେ ଶିବଶଙ୍କରକୁ ଜପିବା ଦ୍ୱାରା ସେତିକି ପୁଣ୍ୟ ମିଳିଥାଏ ଯେତିକି ଆପଣ ମନ୍ଦିରରେ ଜପିପାରିବେ। ତ ଗୋଟେ କଥା ମନେ ରଖନ୍ତୁ, ଘରେ କିମ୍ବା ମନ୍ଦିରରେ ଜପ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଶିବଶଙ୍କରକୁ ଜପ କରନ୍ତୁ ଆଉ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏହି ବର୍ଷ 2024ରେ ପଡ଼ୁଛି ମାର୍ଚ୍ଚ 8 ତାରିଖରେ। ଯଦି ଆପଣ ଶିବରାତ୍ରି କରିବେ, ତାହେଲେ ବହୁତ ମଙ୍ଗଳ ହୋଇଥାଏ। ଏକଥା ସତ୍ୟ ଅଟେ। 9ରେ ବିଲକୁଲ ବି ମଙ୍ଗଳ ନାହିଁ। ସେଥିପାଇଁ 8 ତାରିଖରେ ଆପଣ ଦୀପଦାନ କରିପାରିବେ। ଶିବ ଶଙ୍କରକୁ ଆପଣ ଆରାଧନା, ପୂଜା ପାଠ ସବୁକିଛି କରିପାରିବେ। ଆପଣମାନେ ଦେଖିଥିବେ, ମା ମାନେ ଅଛନ୍ତି, ପୂଜା ପାଠ କରୁଛନ୍ତି। ତାଙ୍କେ ଗୋଟେ କଥା ମନେ ରଖିବା ବହୁତ ଜରୁରୀ ଅଟେ। ଯେକୌଣସି ମା ଯଦି ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଯିବା ପୂର୍ବରୁ ନିଜ ଠାକୁର ଘରେ ଆପଣ ଦୀପକୁ ଦାନ କରନ୍ତୁ। ତାପରେ ଯାଇକିରି ଆପଣ ମନ୍ଦିରରେ ଦୀପଦାନ କରିପାରିବେ। ନିଜ ଠାକୁର ଘରେ ଦୀପ ନ ଜାଳି ଯଦି ଠାକୁର ମନ୍ଦିରକୁ ଯାଇ ଦୀପ ଜାଳୁଛନ୍ତି, ତାହାର କିଛି ମୂଲ୍ୟ ନଥାଏ। ସେଥିପାଇଁ ନିଜ ଠାକୁର ଘରେ ଦୀପ ଜାଳନ୍ତୁ, ତାପରେ ମନ୍ଦିର ଜାଳନ୍ତୁ। ଆପଣ ଯେଉଁଠିରେ ବି ଜାଗର ରହିବାକୁ ଚାହୁଁଛନ୍ତି, ଅନିଦ୍ରା ରହିବାକୁ ଚାହୁଁଛନ୍ତି, ତାହେଲେ ବି ଭଗବାନ ଶିବଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ। ଏକଥା ପୌରାଣରେ ଲେଖା ଅଛି କି ଆମ ଓଡ଼ିଶାରେ ନୁହଁ, ବରଂ ବାହାର ଦେଶରେ ବି ଏହି ନିୟମକୁ ମାନନ୍ତି ଆଉ ରାତ୍ରରେ ଅନିଦ୍ରା ରହନ୍ତି। ଆମ ଓଡ଼ିଶାରେ ଯେତିକି ବି ପୂଜା ପାଠ କରାଯାଏ, ବାହାର ଦେଶରେ ବି ଏତିକି ପୂଜା ପାଠ କରାଯାଏ। ସେମାନେ ଆହୁରି ବହୁତ ସୁନ୍ଦର ଭାବରେ ନୀତି ନିୟମକୁ ମାନିଥାନ୍ତି। ଏହା ସତ୍ୟ ଅଟେ। ସମସ୍ତେ ଏହି ନିୟମକୁ ପାଳନ କରନ୍ତି ଆଉ ପୂଜା ପାଠ କରନ୍ତି। ତ ଆମେ କାହିଁକି ନା ପୂଜା ପାଠ କରିପାରିବା ନାହିଁ? ଶିବରାତ୍ରିରେ ଏକଥା ମାନ୍ୟତା ଅଛି କି ଯେଉଁଦିନ ଜାଗର ହେଉଛି, ସେଇଦିନ ମହାଶିବରାତ୍ରିରେ ବହୁତ ରାଗି ଯାଇଥିଲେ ଭଗବାନ ଶିବଶଙ୍କର, ଆଉ ସେଇ ଜାଗର ଦିନ ହିଁ ସନ୍ତୁଷ୍ଟ ହୋଇଥିଲେ। ସେଥିପାଇଁ ବି ଜାଗର ଜଳାଯାଏ, ଜାଗର ମନାଯାଏ ଆଉ ରାତ୍ରିରେ ଅନିଦ୍ରା ରହିଥାଏ। ଦୀପଦାନ କରିବା ଦ୍ୱାରା ଆପଣଙ୍କର ମନରେ ଯେତେ ବି କୁଚିନ୍ତା ଅଛି, ସବୁକିଛି ଜଳିପୋଡ଼ି ପାଉଁଶ ହେଇଯାଉଛି। ଏହାକୁ ମନେ ରଖନ୍ତୁ। ଦୀପଦାନ କଲାବେଳେ ଆପଣ ବିଲକୁଲ ବି ଏମିତି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ପୂଜା ପାଠ ବ୍ରତ ସବୁକିଛି କ୍ଷତିରେ ହୋଇଯିବ। ତ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଭଗବାନ ସାମ୍ନାରେ କେବେ ବି ନିଜର ସମୟକୁ ଦେଖନ୍ତୁ ନାହିଁ କି ଭଗବାନ ସାମ୍ନାରେ କାହାକୁ ବି କୌଣସି ବି ବ୍ୟକ୍ତିକି ନିନ୍ଦା କରନ୍ତୁ ନାହିଁ। ଭଗବାନଙ୍କୁ ପୂଜା ପାଠ କଲାପରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ, ଏହି ପ୍ରାର୍ଥନା କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ଜୟ ଶିବଶଙ୍କର। ଏ କଥା ମନେ ରଖନ୍ତୁ ଆଉ ଶିବଶଙ୍କର ନିଶ୍ଚିତ ଭାବରେ ପାଳନ କରନ୍ତୁ।